ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଶାଗ ଖରଡ଼ା ବନେଇକି ଦେଖେଇବି। ତ ମୋର ଏଇ ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଏବେ ଦେଖିବା ରେସିପିଟି। ଏଠି ମୁଁ ଶାଗକୁ ଭଲ ଭାବରେ ଧୋଇକି କାଟି ଦେଇଛି। ଏଠି ମୁଁ ସାରୁ, କଖାରୁ, ଆଳୁ ଏବଂ ବାଇଗଣକୁ ଛୋଟ ଛୋଟ କରିକି କାଟି ଦେଇଛି। ଏଠି ମୁଁ ଗୋଟେ କପ୍ ପାଣି ଆଡ଼୍ କରିଛି। ପାଣି ଆମର ଟିକେ ଫୁଟିଗଲା ପରେ ଆମେ ପରିବାକୁ ଏବେ ପକାଇବା। ଏବେ ମୁଁ ସେଥିରେ ଲୁଣ ଆଡ଼୍ କଲି। ଲୁଣ ଆଡ଼୍ କରିସାରିଲା ପରେ ଆମେ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଏବେ ମୁଁ 10 ମିନିଟ୍ ପରେ କଭରକୁ କାଢ଼ି ଦେଇଛି। ଦେଖନ୍ତୁ, ଆମ ପରିବା ସବୁ ସିଝି ଯାଇଛି। ଏବେ ଆମେ କାଟିଥିବା ଶାଗକୁ ସେଥିରେ ପକାଇଦେବା। ଶାଗକୁ ପକାଇ ସାରିଲା ପରେ ଆମେ ଏଭଳି ଭାବରେ ତାକୁ ଗୋଳେଇ ଦେବା। ତାକୁ ଭଲ ଭାବରେ ପରିବା ସହିତ ମିକ୍ସ କରିସାରିଲା ପରେ ଏଠି ମୁଁ ରସୁଣ ଏବଂ କଞ୍ଚା ଲଙ୍କାକୁ ଛେଚିକି ରଖିଥିଲି। ଏବେ ମୁଁ ସେଥିରେ ତାକୁ ପକାଇଦେଲି। ରସୁଣ ଏବଂ କଞ୍ଚା ଲଙ୍କା ପକାଇବା ଦ୍ୱାରା ଆମର ଶାଗ ଖରଡ଼ାର ଟେଷ୍ଟଟି ବଢ଼ିଥାଏ। ତାକୁ ଭଲ ଭାବରେ ମିକ୍ସ କରିଦେବା। ଶାଗଟି ଆମର ସିଝିଗଲା ପରେ ଏଠି ମୁଁ ଗୋଟେ କପ୍ କ୍ଷୀର ସେଥିରେ ଆଡ଼୍ କଲି। କ୍ଷୀରକୁ ମୁଁ ସିଝେଇକି ରଖିଥିଲି। ଏବେ ମୁଁ ସେଥିରେ ତାକୁ ଆଡ଼୍ କରିଦେଲି ଏବଂ ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। କ୍ଷୀର ଆମର ଫୁଟିବା ଷ୍ଟାର୍ଟ ହୋଇଗଲା ପରେ ଏଠି ମୁଁ ମୁଢ଼ି ଗୋଟେ କପ୍ ତାକୁ ମୁଁ ପାଉଡ଼ର କରିଦେଇଛି। ଏବେ ମୁଁ ସେଇ ମୁଢ଼ିକୁ ସେଥିରେ ଆଡ଼୍ କଲି। ଆପଣ ଏଠି ମୁଢ଼ି ବଦଳରେ ବିରିକୁ ମଧ୍ୟ ଭାଜିକି ଗୁଣ୍ଡ କରିକି ପକାଇ ପାରିବେ। ଏବେ ମୁଁ ସେଥିରେ ତାକୁ ପକାଇଦେଲି। ତାକୁ ଭଲ ଭାବରେ ଗୋଳେଇ ଦେବା। ଆମର ଶାଗଟି ପୁରା ଯେମିତି ବହଳିଆ ହେଇଯିବ। ଏଇ ଦେଖନ୍ତୁ, ଆମର କ୍ଷୀରଟି ମଧ୍ୟ ମରିଗଲାଣି ଏବଂ ଶାଗଟି ଆମର ବହଳିଆ ହୋଇ ଆସିଲାଣି। ଏବେ ଆମର କ୍ଷୀର ଦେଇ ଶାଗ ଖରଡ଼ା ରେସିପିଟି ଏବେ ଆମର ପୁରା କମ୍ପ୍ଲିଟ୍ ହୋଇଯାଇଛି। ଆପଣ ଏହାକୁ ପଖାଳ ଭାତ ସହିତ ଏବଂ ଗରମ ଭାତ ସହିତ ମଧ୍ୟ ଖାଇପାରିବେ। ମୋର ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ମୋ ଚ୍ୟାନେଲର ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବେ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।